ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। 300 ଟଙ୍କା ପାଉଥିବା ବ୍ୟକ୍ତି ପାଇବେ 500 ଟଙ୍କା ଓ 500 ଟଙ୍କା ପାଉଥିବା ବ୍ୟକ୍ତି ପାଇବେ 700 ଟଙ୍କା। ନବକଳେବର ବ୍ରହ୍ମ ବିଭ୍ରାଟର ତଦନ୍ତ ହୋଇଛି ଶେଷ। 10 ଜଣ ସେବାୟତ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଜଣେ ସେବାୟତ ନିଜ ଦୋଷକୁ ସ୍ୱୀକାର କରିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ। ପାରମ୍ପରିକ ରୀତିନୀତି ଏବଂ ସମୟ ନିର୍ଘଣ୍ଟ ଅନୁଯାୟୀ ଯଦି କାର୍ଯ୍ୟ ଗ୍ରହଣ ନ କରାଯାଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର।
ଦ୍ୱାର ଫିଟାରୁ ସକାଳ ଧୂପ ପର୍ଯ୍ୟନ୍ତ ରହିବେ ତଢ଼ଉକରଣ ସାଙ୍ଗରେ ଭିତରିଛ ସମ୍ପୂର୍ଣ୍ଣ ନୀତି ତଦାରଖ କରିବେ। ସକାଳ ଧୂପରୁ ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ଦେଉଳକରଣ ସାଙ୍ଗରେ ରହିବେ ପାର୍ଯ୍ୟସୀ ମହାପାତ୍ର। ସନ୍ଧ୍ୟା ଆଳତିରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ରହିବେ ଟେମ୍ପୁଲ କମାଣ୍ଡର ସାଙ୍ଗରେ ରହିବେ ଆମର ତଳୁଛ ରହିବେ। ଆମ ନୀତି ସବ୍ କମିଟି, ଛତିଶା ନିଯୋଗ ଓ ମ୍ୟାନେଜିଂ କମିଟିର ସାଧାରଣ ଦିନର ନୀତି ଯେଉଁଟା ନିର୍ଘଣ୍ଟ କରାହେଇଛି, 4:30ରେ ଦ୍ୱାର ଫିଟା ହେବ, 5:30ରେ ମଙ୍ଗଳା ଆଳତି ହେବ, ତାକୁ ଯେମିତି ସମସ୍ତେ ମାନିକି ନୀତି କରନ୍ତୁ। ଅଯଥା ପ୍ରଶାସନକୁ କୌଣସି ପ୍ରକାର ବାଧ୍ୟ କରନ୍ତୁ ନାହିଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେଇଭଳି ଗୋଟେ ଆମେ ଚିଠି ଜାରି କରୁଛୁ ସବୁ ନିଯୋଗମାନଙ୍କୁ।
ପୁରୀ ଗସ୍ତରେ ଆସିଲେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ହିତାଧିକାରୀମାନେ ଉପକୃତ ହୋଇଛନ୍ତି କି ନାହିଁ କରିବେ ସମୀକ୍ଷା।
I have full faith, full confidence as far as the officers of Odisha Pradesh are concerned. I have been roaming about. I have been meeting officers. I have been meeting the representatives of the government in one way or the other. They may be ministers, they may be MLAs, they may be Panchayati Raj systems, Jila Parishad chairpersons, block chairman, etc. I am meeting all those persons. I have found that they are very talented and they are very eager that the schemes which have been launched by the state government or the central government should be completed before the elections are declared or should be started.
ପୁରୀ ITI college ପରିସରରେ ଚାଲିଛି ନିଯୁକ୍ତି ମେଳା। ରାଜ୍ୟ ବାହାରରେ ଛଅଟି କମ୍ପାନୀ ସମେତ ମୋଟ 29ଟି ଅଗ୍ରଣୀ କମ୍ପାନୀ ସାମିଲ। ବେକାର ଯୁବକ ଯୁବତୀମାନଙ୍କ ପାଇଁ BPO, tailoring, data entry operator, health care ଭଳି ବିଭିନ୍ନ ସେକ୍ଟରରେ ନିଯୁକ୍ତି ସୁଯୋଗ।
ଉପସ୍ଥିତ ଥିବା ଏହି ନିଯୁକ୍ତି ମେଳାରେ ଏବଂ ଆସିଷ୍ଟାଣ୍ଟ।
ଆମେ ଆମ ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟଙ୍କୁ ଅନୁରୋଧ କରିବୁ ଆମର ଦୀପକ।
ଆମର ଯେଉଁମାନେ ନିଯୁକ୍ତିଦାତା ଅଛନ୍ତି, ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରିବେ। ଅଛନ୍ତି ବା ତାଲିମ ନେବାର ଇଚ୍ଛୁକ ଅଛନ୍ତି, ସେମାନେ ଏହାକୁ ଯୋଗଦାନ କରି ଏହାର ସୁଫଳ।
ଆସିଷ୍ଟାଣ୍ଟ ଡାଇରେକ୍ଟର ଅର୍ମାସ ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆଗକୁ ବି ନେବେ ଏବଂ ଏହି କାର୍ଯ୍ୟକ୍ରମ।
ଏଠି ଦୁଇ ପ୍ରକାର ଗ୍ରୁପର ଅଛନ୍ତି ଏମ୍ପ୍ଲୟର। ଯେମିତିକି କେତେ ଜଣ ଅଛନ୍ତି ଡାଇରେକ୍ଟ ଏମ୍ପ୍ଲୟର, ଯେଉଁମାନେ କି ଡାଇରେକ୍ଟଲି ପିଲାଙ୍କୁ ସିଲେକ୍ସନ୍ କରିକି ଚାକିରି ଦେବେ କମ୍ପାନୀରେ। ଆଉ କେତେ ଜଣ ଅଛନ୍ତି ଯେଉଁମାନେ କି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଜ୍, ସେମାନେ ଅର୍ମାସ, OSDA ଆଉ DDU, sorry, PMKVY training ଥ୍ରୁରେ ପିଲାଙ୍କୁ ପ୍ଲେସମେଣ୍ଟ ଦେବେ କମ୍ପାନୀମାନଙ୍କରେ। ମୁଁ ତ ଭାବୁଛି ମ୍ୟାକ୍ସିମମ୍ ଯେତେ ପିଲା ଅଛନ୍ତି, ଯଦି ପିଲାମାନଙ୍କର ଇଣ୍ଟରେଷ୍ଟ ଥିବ, ଆମେ 90% ପିଲାଙ୍କୁ ବି ଏନଗେଜ୍ କରିପାରିବୁ। କେତେ ଜଣଙ୍କୁ ଟ୍ରେନିଂରେ ଆଉ କେତେ ଜଣଙ୍କୁ ଆମେ ଯଦି ବାହାରକୁ ଯାଇକି ସେମାନେ ଚାକିରି କରିବା ପାଇଁ ପ୍ରିପେୟାର୍ଡ଼ ହେବେ ବି, ବହୁତ ସଂଖ୍ୟାରେ ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବୁ।